ନୂଆ ସରକାରର ମୁଖିଆ ଦ୍ୱିତୀୟ ଥର ଲାଗି ପଦାର୍ପଣ କରୁଛନ୍। ସେ ଆଉ କେହି ନୁହେଁ, ଲୋକଙ୍କର ସରକାରର ମୁଖିଆ, ଲୋକଙ୍କର ଗୁହାରି ଶୁଣୁଥିବା ମୁଖିଆ, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେଇଥିବା ମୁଖିଆ, ଲୋକଙ୍କର ହୃଦୟରେ ଯେନ୍ ବସି ଯାଇଛନ୍ ଦୀର୍ଘ 18, ସେନ୍ତା ମୁଖିଆକୁ ଆଜି ଦ୍ୱିତୀୟ ଥର ଲାଗି ଏଇ ସୋନପୁର ମାଟିରେ, ଏଇ ମନ୍ଦିର ମାଳିନ ସୋନପୁର, ଦ୍ୱିତୀୟ ବାରାଣସୀ ସୋନପୁର ମାଟିରେ ମୁଁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ। ମଞ୍ଚରେ ଥିବା ଖୁବ୍ କମ୍ ଦିନରେ ସୋନପୁର ଜିଲ୍ଲାରେ ଖୁବ୍ ଲୋକପ୍ରିୟ ହେଇଥିବା କଳା, ସାହିତ୍ୟ, ସଂସ୍କୃତିର ପୂଜାରୀ ଆମର ସମସ୍ତଙ୍କ ଆଦରଣୀୟ କଲେକ୍ଟର ନୃପରାଜ ସାହୁ ମହାଶୟ, ମୋ ସାମ୍ନାରେ ଥିବା ସୋନପୁର ଜିଲ୍ଲାର ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଜନସାଧାରଣମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ, ପ୍ରିଣ୍ଟ ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ, ସମସ୍ତଙ୍କୁ ମୋର ତରଫରୁ ବହୁତ ନମସ୍କାର ଆଉ ସ୍ୱାଗତ। ଖୁସିର କଥା, ସୋନପୁର ଗୋଟେ ଛୋଟିଆ ଜିଲ୍ଲା, ଛୋଟିଆ ଜିଲ୍ଲାକେ ଆମର ମୁଖିଆ ଏଇଟା ଦ୍ୱିତୀୟ ଥର ଲାଗି ଆସିଛନ୍। ଗଲା ଥର ଆସିଥିଲେ, ବହୁତ କିଛି ଦେଇକରି ଗଲେ। ପାଖାପାଖି 350 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ମାନେ ଦେଇକରି ଗଲେ। ଆଉ ନିଶ୍ଚିତ ଭାବରେ ମହାଶୟ, ମୋ ଅଞ୍ଚଳବାସୀ, ମୋର ସୋନପୁରବାସୀ ଉତ୍ସୁକତାର ସହିତ ଅନାଇ ବସିଛନ୍ ଯେ ଏଇଥର ଆମର ଲୋକପ୍ରିୟ ମୁଖିଆ ସୋନପୁର ଜିଲ୍ଲାକେ କାଣା ଦେଇକରି ଯାଉଛନ୍। ତ ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ ଦେମି। ଆପଣମାନେ ଦୀର୍ଘ ଦିନର ଗୋଟେ ପଙ୍ଗୁ ସରକାରକେ ଉଠିକରି ଫୋପାଡ଼ି ଦେଲେ ଆଉ ଗୋଟେ ନୂଆ ସରକାର ଗଠନ କଲେ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ଯେନ୍ ସରକାର କି ନୀତି ଆଉ ନିୟତ ଉପରେ ଭରସା କରିଛି, ଯେନ୍ ସରକାର କି ଲୋକଙ୍କର ସୁଖ ଦୁଃଖରେ ଭରସା କରିଛି, ସେଇ ସରକାର ଆପଣମାନଙ୍କର ନିଜର ବିକାଶ ଲାଗି ବସାଇଥିବାରୁ ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଜାଣିଛନ୍ ଯେ ଭାରତୀୟ ଜନତା ପାର୍ଟି କେ ବିଭିନ୍ନ ସମୟରେ କିଛି ଲୋକ ଯେନ୍ ଆଲୋଚନା କରୁଛନ୍, ତାଙ୍କର କାର୍ଯ୍ୟକଳାପରେ ଆଲୋଚନା କରୁଛନ୍, ସେମାନେ ଭୁଲି ନାଇଁ ଯାଉନ୍ ଯେ ଭାରତୀୟ ଜନତା ପାର୍ଟି ପୃଥିବୀ ପୃଷ୍ଠରେ ପୁରା ସବୁଥିରୁ ବଡ଼ ରାଜନୈତିକ ଦଳ। ତ ନିଶ୍ଚିତ ଭାବରେ ସେମାନଙ୍କର ଯେନ୍ ଭ୍ରମିତ କରବାର୍ ଲାଗି ଚାହୁଁଛନ୍, ସେଥିରେ ଭ୍ରମିତ ନାଇଁ ହଉନ୍। ଲୋକମାନେ ଏବେ ପୁରା ଦେଶରେ କେତେଟା ରାଜ୍ୟରେ ଭାରତୀୟ ଜନତା ସରକାର ଅଛେ, ଆପଣମାନେ ଜାଣିଥିବେ। ତ ମୁଇଁ ସୋନପୁରବାସୀଙ୍କୁ ମୋର ନିବେଦନ ଅଛେ, ସୋନପୁରବାସୀ ଧୈର୍ଯ୍ୟ ସହିତ ଅପେକ୍ଷା କରୁନ୍। କିଛି ବ୍ୟକ୍ତି ଭ୍ରମିତ କରବାର୍ ଲାଗି ଚାହୁଁଛନ୍, କିନ୍ତୁ ଇ ମାଟି, ଯେନ୍ ମାଟି କି ଭୀମ ଭୋଇଙ୍କର ମାଟି, ଯେନ୍ ସମୟରେ କି ଓଡ଼ିଶାକେ ବିଭିନ୍ନ ବିଦେଶୀ ଶତ୍ରୁ ଆକ୍ରମଣ କରୁଥିଲେ, ସେଇ ସମୟରେ ଯଦି ଭଗବାନ ବଡ଼ ଠାକୁର ଇନେ ସୁରକ୍ଷିତ ହିସାବରେ ରଖିଛେ, ସେ ଏଟା ସୋନପୁରବାସୀ। ଆଉ ତ୍ରିକୁଟ ପାହାଡ଼ରେ ଯେତେବେଳେ 144 ବର୍ଷ ତକ ଇନେ ଇ ଲୋକଙ୍କର ଧୈର୍ଯ୍ୟରେ, ଇ ଲୋକଙ୍କର ନିୟତରେ ପ୍ରଭୁ 144 ବର୍ଷ ରହିଥିଲେ। ଆମ ଧନ୍ୟବାଦ ଦେମି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଯିଏ ବି କୋଟସମଲେଇ ଆଡ଼େ ଯାଉଥିବେ, ତ୍ରିକୁଟ ପାହାଡ଼ ଆଡ଼େ, ତାଙ୍କର ଚେଷ୍ଟାରେ 64 କୋଟି ଟଙ୍କାର ଆମର ଭବ୍ୟ ମନ୍ଦିର ତିଆରି ହେବାକେ ଯାଉଛେ। ଖାଲି 64 କୋଟି ନାହିଁ, ଆମର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ବି ସେନକେ, ପ୍ରଭାତୀ ପରିଡ଼ା ମହାଶୟ ବି ସେନକେ ଗସ୍ତ କରିଥିଲେ। ଆମର କଲଚର ମିନିଷ୍ଟର ଶ୍ରୀମାନ ସୁରଜ ସୂର୍ଯ୍ୟବଂଶୀ ବି ସେନକେ ଗସ୍ତ କରିଥିଲେ। ଆଉ ବହୁତ ଆନୁଷାଙ୍ଗିକ ବ୍ୟବସ୍ଥାର ସେନେ ସୁବିଧା କରି ଯାଉଛନ୍, ଯେନ୍ଟା କି ମୁଇଁ ଯଦି ହିସାବ କରମି, 20-25 କୋଟି ଟଙ୍କା ହେବା। ଏ ଅଞ୍ଚଳ ଆମର ଚାଷୀର ଅଞ୍ଚଳ। ଆମ ସରକାର ଆସିବାର ଏକ ଘଣ୍ଟା ଭିତରେ ଚାଷୀମାନଙ୍କର ଲାଗି ଖୁସିର ଖବର ଆସିଲା। ଆଉ ସେ ଖୁସିର ଖବର ଆମର ସମସ୍ତେ ଜାଣିଛନ୍ କି ନାହିଁ? ଜାଣିଛନ୍ କି ନାହିଁ? 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଇଏ ଆମର ସରକାର ଦେଇଛେ। ସରକାର ବନବାର ଘଣ୍ଟେ ଭିତରେ ତାର ନିଷ୍ପତ୍ତି ହେଲା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବାର ଯେନ୍ ନିଷ୍ପତ୍ତି, ସେଇ ଘଣ୍ଟେ ଭିତରେ ହେଲା। ତ ମୁଇଁ ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ, ସମସ୍ତଙ୍କୁ, ମା ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ये तो ट्रेलर है, आगे आगे देखिए होता है क्या। ଆପଣ ଆମମାନଙ୍କର ଉପରେ ଭରସା କରୁନ୍, ଆପଣମାନଙ୍କର ସବୁ ପ୍ରକାର ସୁଯୋଗ ସୁବିଧା ଦିଆଯିବା। ଆଉ ମୁଇଁ ଆପଣମାନଙ୍କର ପୁଅ, ଏଇ ଅଞ୍ଚଳର ପୁଅ, ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେ, କେହି ଚାଷୀର କିଛି ଅସୁବିଧା ହେବାକେ ନାଇଁ ଦିଆଯାଏ ଆଉ କେହି ମାମାନଙ୍କର କିଛି ଅସୁବିଧା ହେବା ଲାଗି ନାଇଁ ଦିଆଯାଏ। ଆପଣମାନେ ଜାଣିଛନ୍ ଯେ ଓଡ଼ିଶା 2036ରେ ବିକଶୀଳ ରାଜ୍ୟ ହେବା। ସେଥିଲାଗି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛନ୍, ସମସ୍ତ ପ୍ରକାର ମୂଳଦିଆ ଫାଉଣ୍ଡେସନ ସବୁ କରାହେଇଯାଇଛେ। ଖାଲି ଆପଣମାନେ ଧୈର୍ଯ୍ୟ ସହିତ ରଖୁନ୍, ଦେଖୁନ୍ ଆଗାମୀ ଦିନରେ କାଣା କାଣା ହେବାକେ ଯାଉଛେ। ଇନେ ଆଗରୁ ଯେନ୍ ସରକାର ଥିଲା, ଶିକ୍ଷା ବ୍ୟବସ୍ଥାର ଅବସ୍ଥା ଠିକ୍ ନାଇଁ ଥାଇ, ସ୍କୁଲ ମାନଙ୍କରେ ଟିଚର ନାଇଁ ଥାଇ। କିନ୍ତୁ ଆମର ସରକାର ଆସିଲା ପରେ ଏଇ ଦେଢ଼ ବର୍ଷରେ 24,000 ଶିକ୍ଷକ ପୁରା ରାଜ୍ୟରେ ଅଲରେଡ଼ି ନିଯୁକ୍ତି ପାଇଯାଇଛନ୍। ଆଉ ଯଦି ମୁଇଁ ଆଉ କୃଷି, ଆନୁଷଙ୍ଗିକ କୃଷି କଥା ଦେଖିମି, ମୁଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ଖଲିଆପାଲି ଗଲି, ଆମର ଅଞ୍ଚଳର ଭୌଗୋଳିକ ଅବସ୍ଥା ସବୁ ବୁଝାଲି। ଇନେ ମହାନଦୀ ଆସୁଛେ, ଇନେ ତେଲ ନଦୀ ଆସୁଛେ, ଇନେ ଅଙ୍ଗ ନଦୀ ଆସୁଛେ। ତ ଇନେ ଫିସରୀ କଲେଜର ଗୋଟେ ବଡ଼ ଜୋରଦାର ଡିମାଣ୍ଡ ଅଛେ। ଆଉ ଆପଣମାନେ ଜାଣିଛନ୍, ସେ ପ୍ରୋସେସ ଆରମ୍ଭ ହେଇଯାଇଛେ। ଆମର ସୋନପୁରରେ ହେବା ଫିସରୀ କଲେଜ ଆଉ ପାଖ ଜିଲ୍ଲା ବଲାଙ୍ଗୀରରେ ହେବା ଏଗ୍ରିକଲଚର କଲେଜ। ତ କୃଷି ଆଉ ଆନୁଷଙ୍ଗିକ କୃଷି, ଯେନ୍ଟାକି ଆପଣମାନେ ଗୋପାଳନ କହୁନ୍ କି ମତ୍ସ୍ୟ ଚାଷ କହୁନ୍, ସବୁ ପ୍ରକାର ବ୍ୟବସ୍ଥା କରି କରି ଆମର ମୁଖିଆ ଇନକେ ଆସିଛନ୍। ଆପଣମାନଙ୍କର ଜାନକାରୀ ଲାଗି ଆଉ କହୁଛେ, ସୋନପୁରରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ବସିଛେ, ସମସ୍ତେ ଜାଣିଛନ୍। ଆମର ବୀରମହାରାଜପୁରର ମୁଇଁ ବିଧାୟକ ହିସାବରେ ମୁଇଁ ଗର୍ବ ଅନୁଭବ କରୁଛେ ଯେ ବୀରମହାରାଜପୁରରୁ ପ୍ରତିଦିନ 6000 7000 ଲିଟର କ୍ଷୀର ଆସୁଛେ ପ୍ରୋସେସିଂ ହେବାର ଲାଗି। ପୁରା ଜିଲ୍ଲାରେ 17-18 ହଜାର କ୍ଷୀର ଆସୁଛେ ପ୍ରୋସେସିଂ ହେବାର ଲାଗି। ସେନେ ଆମର ଦହି ହଉଛେ, ପନିର ହଉଛେ, ବିଭିନ୍ନ ଜିନିଷ ହଉଛେ। ଆଉ ସେଟା ବି କରାହେଇଛେ ଆମର ସରକାର ସମୟରେ। ବୀରମହାରାଜପୁର ଲାଗି ଗୋଟେ ଡିମାଣ୍ଡ କିଛି ଦିନ ଆଗରୁ, 15 ଦିନ ଆଗରୁ ମୋର ପାଖରେ ଆସିଲା ଯେ ସେନେ ଗୋଟେ ଚିଲିଂ ପ୍ଲାଣ୍ଟ କରାଯାଉ। ବୀରମହାରାଜପୁରରୁ ସୋନପୁର କ୍ଷୀର ଆଣିଲେ କ୍ଷୀର ଖରାପ ହେଇଯାଉଛି। ଆଉ ଖୁବ୍ କମ ସମୟ ଭିତରେ, ମାସେ ଭିତରେ ସେ ଚିଲିଂ ପ୍ଲାଣ୍ଟର ବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହେବାକେ ଯାଉଛେ। ଗୋଟେ ଜିନିଂ ପ୍ଲାଣ୍ଟ ବି ବୀରମହାରାଜପୁରରେ କରାଯାଇଛେ। ଠେଙ୍ଗୋ ଡ୍ୟାମ୍ର ମୁଇଁ କହିବାକେ ଚାହୁଁଛେ, ଠେଙ୍ଗୋ ଡ୍ୟାମ୍ଟା ଆମର ଉଲୁଣ୍ଡା ଆଉ ବୀରମହାରାଜପୁର ଚାଷୀମାନଙ୍କର ଲାଗି ଗୋଟେ ବରଦାନ। ସେନେ 10,000 ହେକ୍ଟର ପାଖାପାଖି ଚାଷ କରବାର ସୁଯୋଗ ଅଛେ। କିନ୍ତୁ ଦୀର୍ଘ ଦିନରୁ ଗତ ସରକାରର ଅବହେଳା ଯୋଗୁଁ ତାର ରିପେୟାର ମରାମତି କିଛି ହେଇ ନାଇଁ ପାରି, ଲାଇନିଂ କାମ କିଛି ନାଇଁ ପାରି। କିନ୍ତୁ ମୁଇଁ ଆଶ୍ୱାସନା ଦଉଛେ, ଖୁବ୍ ଶୀଘ୍ର ସେ କାମ ବି ଆରମ୍ଭ ହେବା। ସୋନପୁର ଜିଲ୍ଲା ଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ଆମର ଇନେ ବାନ୍ଧକଳାର ଗୋଟେ ସେଣ୍ଟର ଖୋଲା ହେଲା, ଯେନେ କି ପାଖାପାଖି 3000 ଆମର ବୁଣାଳୀ ମାନେ ସେନେ ବାନ୍ଧକଳାର ସୁବିଧା ପାଇପାରିବେ। ତ ସବୁ କ୍ଷେତ୍ରରେ ସେଟା ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ କଥା ହଉ କି ପର୍ଯ୍ୟଟନ କ୍ଷେତ୍ରରେ ସୋନପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହଉ କିମ୍ବା ଭୀମ ଭୋଇ ମଠ, ସେଟା ମୁଖ୍ୟମନ୍ତ୍ରୀ ହିଁ ନିଜେ ଘୋଷଣା କରିବେ। ଆଜି ଭୀମ ଭୋଇ ଆମର ଖଲିଆପାଲି ଯାଇଥିଲେ, ସେନେ କାଣା ଦେଇକରି ଆସିଛନ୍, ମୁଇଁ ଆଗ୍ରହ କର୍ମି, ତାଙ୍କୁ ଅନୁରୋଧ କର୍ମି, ସେଟା ନିଶ୍ଚୟ ଭାବରେ ଜନସାଧାରଣଙ୍କୁ ଜଣାବେ। ତ ବନ୍ଧୁଗଣ, ଭାଇମାନେ, ଭଉଣୀମାନେ, ସୋନପୁର ଯାହା ବି ଆଉ କିଛି ବାକି ରହିଯାଇଛେ, ଆମର ସୋନପୁର କଲେଜ କେ ଗଭର୍ଣ୍ଣମେଣ୍ଟ କଲେଜ କଥା ହଉ କି ରିଙ୍ଗ ରୋଡ କଥା ହଉ କି ସୋନପୁରର ଗାନ୍ଧୀ ଷ୍ଟାଡିୟମରେ ଉନ୍ନତିକରଣ ଆଉ ଆଲୋକୀକରଣ କଥା ହଉ, ସେ ସବୁ ଜିନିଷ ଧୀରେ ଧୀରେ ସବୁ ନିଶ୍ଚିତ ଭାବରେ ହେବା, ଏଇ ସରକାରରେ ହେବା, ଆମ ଟାଇମରେ ହେବା। ଆପଣମାନେ ଧୈର୍ଯ୍ୟ ଦଉନ୍, ବିଭିନ୍ନ ଗୁଜବରେ ବିଶ୍ୱାସ ନାଇଁ କରୁନ୍। ସୋନପୁର ଜିଲ୍ଲା ଲାଗି ସମସ୍ତେ ଲୁହ ଲୁହାଣ କରିଦେମା, କିନ୍ତୁ ଜିଲ୍ଲାକେ କେବେ ବି ଓଡ଼ିଶାରେ ପଛେ ପକାଇ ନାଇଁ ଦଉନ୍। ଆଉ ଆମର ମୁଖିଆଙ୍କର ପୁରା ଆଶୀର୍ବାଦ ଅଛେ। ସୋନପୁର ଲୋକମାନଙ୍କର ଉନ୍ନତି କେମିତି ହଉ ପୁରା ସହଯୋଗ ରହୁଛେ, ଆମ ଭାରତୀୟ ଜନତା ପାର୍ଟିର ପୁରା ସହଯୋଗ ଅଛେ। ଆଉ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଏଇନା କହୁଛେ, ମୁଖ୍ୟମନ୍ତ୍ରୀ ସଙ୍ଗେ ଝଗଡ଼ା କର୍ମି, ମୁଖ୍ୟମନ୍ତ୍ରୀ ଗୁଡ଼ ଧର୍ମି, ମୁଖ୍ୟମନ୍ତ୍ରୀ ପାଦ ଧର୍ମି, କିନ୍ତୁ ସୋନପୁର ଜିଲ୍ଲା କେବେ ବି ଅବହେଳିତ ହେବାର ଲାଗି ନାଇଁ ଦିଏ ଯେ। ଆଉ ଆପଣମାନେ ବିଭିନ୍ନ ଗୁଜବକେ ବିଶ୍ୱାସ ନାଇଁ କରି ସମସ୍ତଙ୍କର ସହଯୋଗରେ ଆମେ ବିକଶିତ ଜିଲ୍ଲା ହେବା ଆଉ 2036 ସୁଦ୍ଧା ଓଡ଼ିଶା ବିକଶିତ ହେବା। ଏତ୍କି କହିକରି ମୋର ବାଣୀକେ ବିରାମ ଦଉଛେ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୁହାର।